କଂଗ୍ରେସ ଚାହିଁଥିଲେ ରାମଙ୍କ ଜନ୍ମସ୍ଥାନକୁ ନେଇ ଚାଲିଥିବା ଅଯୋଧ୍ୟା ବିବାଦର ସମାଧାନ ବହୁ ବର୍ଷ ଆଗରୁ କରିପାରିଥାନ୍ତା। ଆଜି ଝାଡ଼ଖଣ୍ଡର ଡାଲଟନଗଞ୍ଜରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କଂଗ୍ରେସ ଏହା ନ କରିବା ପଛର କାରଣ କ'ଣ, ତାହା ମଧ୍ୟ କହିଛନ୍ତି ମୋଦି। ଭୋଟ ବ୍ୟାଙ୍କକୁ ଦୃଷ୍ଟିରେ ରଖି କଂଗ୍ରେସ ଏପରି କରିନଥିବା ମୋଦି କହିଛନ୍ତି।
साथियों, कांग्रेस और उसके साथी दलों के काम करने का तरीका ही यही है कि समस्याओं को टालते रहो और उनके नाम पर वोट बटोरते रहो।
ଅଯୋଧ୍ୟା ଜମି ବିବାଦ ପ୍ରସଙ୍ଗରେ ପୁଣିଥରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ବହୁ ବର୍ଷ ପୂର୍ବରୁ କଂଗ୍ରେସ ଅଯୋଧ୍ୟା ଜମି ବିବାଦର ସମାଧାନ କରିପାରିଥାନ୍ତା, କିନ୍ତୁ କଂଗ୍ରେସ ଏହା କରିନାହିଁ। ଭୋଟ ବ୍ୟାଙ୍କ ରାଜନୀତିକୁ ଦୃଷ୍ଟିରେ ରଖି କଂଗ୍ରେସ କୌଣସି ପଦକ୍ଷେପ ନେଇନଥିବା ମୋଦି କହିଛନ୍ତି। ଝାଡ଼ଖଣ୍ଡର ଡାଲଟନଗଞ୍ଜରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ କଂଗ୍ରେସ ଉପରେ ଖୁବ୍ ବର୍ଷିଛନ୍ତି ମୋଦି।
भगवान राम की जन्मभूमि अयोध्या का विवाद भी इन लोगों ने दशकों से लटकाया हुआ था। कांग्रेस अगर चाहती तो उसका समाधान निकाल सकती थी, लेकिन कांग्रेस ने ऐसा नहीं किया। कांग्रेस ने अपने वोट बैंक की ही परवाह की।
ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, କଂଗ୍ରେସ ଜାଣିଶୁଣି ଦଶନ୍ଧି ଦଶନ୍ଧି ଧରି ରାମଙ୍କ ଜନ୍ମକୁ ନେଇ ଚାଲିଥିବା ଅଯୋଧ୍ୟା ବିବାଦକୁ ଝୁଲେଇ ରଖିଥିଲା।
कांग्रेस की सोच से देश समाज का नुकसान हुआ, समाज में दरारें बनी, दीवारें बनी। साथियों, भाजपा ने देश से वादा किया था कि इसका भी जल्द से जल्द समाधान निकालेंगे और ये सब काम हम एक भारत श्रेष्ठ भारत के सपने को पूरा करने के लिए कर रहे हैं। और आज देखिए, आज राम जन्मभूमि से जुड़ा विवाद हल हो चुका है।
ନଭେମ୍ବର 9 ତାରିଖରେ ସୁପ୍ରିମକୋର୍ଟଙ୍କର 5 ଜଣିଆ ଖଣ୍ଡପୀଠ ଅଯୋଧ୍ୟା ମାମଲାରେ ରାୟ ଶୁଣାଇଥିଲେ। ରାୟ ଯାଇଥିଲା ରାମଲଲା ସପକ୍ଷରେ। ତେବେ ମୁସଲିମ ପକ୍ଷକୁ ମସଜିଦ୍ ନିର୍ମାଣ ପାଇଁ ଅନ୍ୟତ୍ର 5 ଏକର ଜମି ଦେବା ପାଇଁ ରାୟରେ କହିଥିଲେ ସୁପ୍ରିମକୋର୍ଟ। ତେବେ ଅଯୋଧ୍ୟା ବିବାଦର ସମାଧାନ ହେବା ସହିତ ଦିଆଯାଇଥିବା ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ ହେବ ବୋଲି ମୋଦି କହିଛନ୍ତି। Bureau report, Kanak news.